ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କକୁ ନେଇ ଖୋଳତାଡ଼ ଆରମ୍ଭ। ଜଣେ ଡିଏସ୍ପିଙ୍କ ସମେତ ଦୁଇ ଇନ୍ସପେକ୍ଟରଙ୍କୁ ନେଇ 5 ଜଣିଆ ଟିମ୍ କରୁଛନ୍ତି ତଦନ୍ତ। ଜଣେ ସରପଞ୍ଚଙ୍କ ସମେତ ସିଟି କଲେଜର ପୂର୍ବତନ ଅଧ୍ୟକ୍ଷଙ୍କୁ ମଧ୍ୟ ଜେରା କରାଯାଇଥିବା ସୂଚନା ମିଳିଛି। ଏହାରି ଭିତରେ ଆଉ କେତେକଙ୍କୁ ଜେରା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଏବେ ପ୍ରଦୀପଙ୍କ ସହଯୋଗୀ ଏବଂ ଲିଙ୍କରେ ଥିବା ବ୍ୟକ୍ତି ବିଶେଷଙ୍କର ହୃଦସ୍ପନ୍ଦନ ବଢ଼ିଯାଇଛି।
ଟାଟା ମୋଟର୍ସରେ ଚାକିରି ମିଳିବ, ଅନଲାଇନରେ ବାୟୋଡାଟା ଫିଲ୍ଅପ୍ କରିବା ପାଇଁ।
କିଏ ବାୟୋଡାଟା କିଏ ମାଗିଥିଲା?
ଏମ୍ଏଲ୍ଏଙ୍କର ଭାଇ।
ହଁ, କ'ଣ ନା କ'ଣ ତାଙ୍କର?
ଏମ୍ଏଲ୍ଏଙ୍କର ଭାଇ। ଦିଲ୍ଲୀପ ପାଣିଗ୍ରାହୀ।
କ'ଣ କଲେ ଦିଲ୍ଲୀପ ପାଣିଗ୍ରାହୀ? କ'ଣ କହିଲେ?
ଫୋନ୍ କରି କହିଲେ ତୁମ ପୁତୁରା ଚାକିରି କରିବ ପରେ ଆଉ ବାୟୋଡାଟାଟା ଦିଅ। ହେଲା ପରେ ବାୟୋଡାଟା ମୋ ପୁତୁରା ମୁଁ ଫୋନ୍ କଲି ଆଉ ବାୟୋଡାଟାଟା ଅନଲାଇନରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ସୁଜିତ, ସବୁଠାରୁ ବଡ଼ କଥା ହେଲା କି କ୍ରାଇମବ୍ରାଞ୍ଚ ତ ଏ ନେଇକି ଖୋଳତାଡ଼ କରୁଥିଲା, ପୁଣି ଯେତେବେଳେ କ୍ରାଇମବ୍ରାଞ୍ଚ ପହଞ୍ଚୁଛନ୍ତି 5 ଜଣିଆ ଟିମ୍କୁ ନେଇକି, ସବୁଠାରୁ ବଡ଼ କଥା ହେଲା କି ୟା ଭିତରେ ଅନେକ ଲୋକଙ୍କୁ ମଧ୍ୟ ସମନ ଜାରି କରାଯାଇଥିଲା ଯେଉଁମାନଙ୍କର କି ପ୍ରଦୀପ ପାଣିଗ୍ରାହୀଙ୍କ ସାଙ୍ଗରେ ଲିଙ୍କ ଅଛି ବୋଲି ଯାହା ସୂଚନା ମିଳୁଥିଲା ବା ଯାହା ଗୋଟେ ଆଶଙ୍କା ରହୁଥିଲା। ଇଏ କୋଉ କୋଉ ମାନେ ଏଥିରେ ସମ୍ପୃକ୍ତ ସେ ନେଇକି କିଛି ସୂଚନା ମିଳୁଛି କି? ବ୍ୟକ୍ତି ବିଶେଷ ମାନେ କିଏ ବା କୋଉ କୋଉ ବର୍ଗରୁ ଏମାନେ ଆସୁଛନ୍ତି? ଇଏ ଏଥିରେ ଏମାନଙ୍କର ଏ ପୁରା ଯେଉଁ ଠକେଇ ଚାଲିଥିଲା ପ୍ରଦୀପ ପାଣିଗ୍ରାହୀ ଏବଂ ପାଠକ ବାପା ପୁଅଙ୍କ ଭିତରେ, ୟା ଭିତରେ ଆଉ କିଏ କିଏ ଆସୁଥିଲେ? ଯେତେବେଳେ ସର୍ବେଶ୍ୱର ରାଓଙ୍କ ନାଁ ଆସିଲା ଏବଂ ତାଙ୍କ ଲିଙ୍କ କଥା ବି ବର୍ତ୍ତମାନ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ରୂପେ ମୌସୁମୀ ଆମେ କହିପାରିବା, ଦେଖନ୍ତୁ ଯେ ଦ୍ୱିତୀୟ ଥର ପାଇଁ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଏବଂ ତଦନ୍ତ ପରିସରଭୁକ୍ତ ମଧ୍ୟ ବ୍ୟକ୍ତି ବିଶେଷ କରୁଛନ୍ତି ଏବଂ ଯାହା ସୂଚନା ମିଳିଛି ଆମକୁ, ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ ଥିବା କମ୍ବୁପାଣି ସାହୁଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଜେରା କରିଛି। କାହିଁକି ତାର ନାଁ ବି ଆସିଥିଲା ଯେ ପ୍ରଦୀପଙ୍କ ଆକାଉଣ୍ଟରେ କେତେ ପଇସା ଦେଇଥିଲା ସେ ନେଇ ଭିଜିଲାନ୍ସ ହାତରେ ଯେତେବେଳେ ଲାଗିଥିଲା, ତାକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଆଉ ଗୋଟେ ଜଣ ବ୍ୟକ୍ତି ବିଶେଷକୁ ମଧ୍ୟ ତଦନ୍ତ କରିଥିବା ଯାହାକି ଜଣାପଡୁଛି ଯେ ଗଞ୍ଜାମ ଜିଲ୍ଲା ବରିଗାଁ ସରପଞ୍ଚ ବସନ୍ତ ସାହୁ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଡାକି ଜେରା କରିଥିବା, ଯାହାକି ନିଜେ ବସନ୍ତ ସାହୁ ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇଛନ୍ତି ଯେ ତାଙ୍କର ଯିଏ ପୁତୁରା ଥିଲେ ସେ ପୁତୁରାକୁ ଟାଟାରେ ଚାକିରି କରିବା ନାଁରେ ବିଧାୟକ ପ୍ରଦୀପ ପାଣିଙ୍କ ଭାଇ ଯିଏକି ଦିଲ୍ଲୀପ ପାଣିଗ୍ରାହୀ ତାଙ୍କୁ ଆପ୍ଲିକେସନ ମାଗିଥିଲେ ଏବଂ ଅନଲାଇନରେ ମଧ୍ୟ ଫିଲ୍ଅପ୍ କରିବା ପାଇଁ କହିଥିଲେ। ସେ ସେଥିପାଇଁ ମଧ୍ୟ ଆପ୍ଲିକେସନ କରିଥିଲେ ଏବଂ ଅନଲାଇନ ଆପ୍ଲାଏ କରିଥିଲେ। ତେବେ କେତେ ପଇସା ଦେଣ ହେଇଛି ସେ ନେଇ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି। ନିଶ୍ଚିତ ରୂପେ ସେ କ୍ରାଇମବ୍ରାଞ୍ଚ ଯେତେବେଳେ ଜେରା କରୁଥିଲା, ସେ କ୍ରାଇମବ୍ରାଞ୍ଚଙ୍କ ନିକଟରେ ତାଙ୍କର ଜବାବ ମଧ୍ୟ ରଖିଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିଥିବା ଯାହାକି ଗଣମାଧ୍ୟମରେ କହିଛନ୍ତି। ତ ଦୁଇ ଜଣଙ୍କୁ ଜେରା ହୋଇଥିବା ଜଣାପଡୁଛି ଏବଂ ଆଉ ଅନ୍ୟ କେତେ ଜଣ ମଧ୍ୟ ଜେରା ହେବାର ସମ୍ଭାବନା ରହିଛି ଏବଂ ଟିକିନିଖି ଭାବେ କିଭଳି ଭାବେ ଲିଙ୍କ ରହିଛି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଟାଟା କମ୍ପାନୀରେ ଚାକିରି କରିବା କିଏ କିଏ ଠିକା ଠକେଇର ଶିକାର ହୋଇଛନ୍ତି ସେ ନେଇ ମଧ୍ୟ ଅଧିକ ତଦନ୍ତ କରୁଥିବା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ସୁଜିତ ସମସ୍ତ ସୂଚନା ପାଇଁ।